ଆଲୋକ, ଯାହା ଆମେ ଦେଖୁଛୁ ପାଦହରା ପୁଷ୍କରିଣୀ ବି ସମ୍ପୂର୍ଣ୍ଣ ପ୍ରସ୍ତୁତ, ରାଷ୍ଟ୍ରପତିଙ୍କ ପାଇଁ ସେଠି ଚେୟାର ମଧ୍ୟ ଅପେକ୍ଷାରେ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଦେବୀ ପାଦହରା ପୁଷ୍କରିଣୀ ଅପେକ୍ଷା କରିଛି ଯେମିତି ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ ଏବଂ ସେଠି ତାଙ୍କ ସେ ପଦ ପ୍ରକ୍ଷାଳନ ବା ପାଣି ଛିଞ୍ଚନ କରିବେ ଏବଂ ତାପରେ ଏଠୁ ସେ ସିଧାସଳଖ ଲିଙ୍ଗରାଜ ମନ୍ଦିର ଭିତରକୁ ପ୍ରବେଶ କରିବେ। ନିହାତି ଭାବରେ ଆର କିଛି ନା କିଛି ନିୟମ ରହିଛି, ବିଧି ରହିଛି କି ଯେତେବେଳେ ଲିଙ୍ଗରାଜ ଦର୍ଶନ କରିବାକୁ ଆସନ୍ତି, ନିର୍ଦ୍ଦିଷ୍ଟ ତାର ପାର୍ଶ୍ୱ ଦେବା ଦେବୀ ପୁଷ୍କରିଣୀର ମହତ୍ତ୍ୱ ରହିଛି। ତେଣୁ ତାଙ୍କୁ ଦର୍ଶନ କଲା ପରେ ନିହାତି ଭାବରେ କେଉଁଠି ନା କେଉଁଠି ତାର ଇଏଟା ଦର୍ଶନର ଇଏଟା ଆହୁରି ବଢ଼ିଯାଇଥାଏ। ଆମେ ନିହାତି ଭାବରେ ପ୍ରତିକ୍ରିୟା ନିହାତି ଭାବରେ ନେବା। ଆମ ସହିତ ଅଛନ୍ତି ସେବାୟତ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେବା। ସେ କ'ଣ ଏଇ ଯେଉଁ ଦେବୀ ପାଦହରା ପୁଷ୍କରିଣୀ କ'ଣ ଏହାର କ'ଣ ମହାତ୍ମ୍ୟଟା ରହିଛି ଟିକେ କହିବେ? ମାନେ ଯେତେବେଳେ ଜଣେ ଭିଆଇପି ବା ଭିଭିପିଆଇ ବା ଦର୍ଶକ ବିଳାସୀ ଯିଏ ଆସନ୍ତି, ସେ ଏଠିକି ପ୍ରଥମେ କାହିଁକି ଆସନ୍ତି?
ତା ଶୁଣନ୍ତୁ, ଇଏ ହେଉଛି ଏହାର ପୁରାଣ ବର୍ଣ୍ଣିତ ଅନୁସାରେ ଏଇ ଜାଗାରେ ଦେବୀ ପାର୍ବତୀ ଗୋପାଳୁଣୀ ରୂପରେ କୀର୍ତ୍ତି ଆଉ କୃତ୍ତିବାସ ଦୁଇଟି ରାକ୍ଷସଙ୍କୁ ବଧ କରିଥିଲେ ଏବଂ ପୁରୁଣା ନାମ ଏହାର ଭୁବନେଶ୍ୱରର ପୁରୁଣା ନାମ କୀର୍ତ୍ତି କୃତ୍ତିବାସ କଟକ ଥିଲା। ଏକୁ ଏଠାରେ ଦେବୀ ଏଠାରେ ପାଦରେ ଦଳନ କରି ମାରିଥିବାରୁ ଯେଉଁ ଭକ୍ତମାନେ ଏଠାକୁ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ସେମାନେ ଏଠାରେ ଜଳସିଞ୍ଚନ ହୁଅନ୍ତି ବା ପାଦ ପ୍ରକ୍ଷାଳନ କରନ୍ତି ଏବଂ ମହାପ୍ରଭୁଙ୍କୁ ଶ୍ରୀଜୀଉଙ୍କୁ ଦର୍ଶନ ବାର୍ଶନ କରି ଯାଆନ୍ତି। ଏଇଟା ତାର ବିଧେୟ ମୁତାବକ। କିନ୍ତୁ ସମସ୍ତେ ସେ ଜିନିଷ ଜାଣନ୍ତିନି କି ସମସ୍ତେ ସେ ବିଷୟ କରନ୍ତିନି, କିନ୍ତୁ ପୁରାଣ ଶାସ୍ତ୍ର ଅନୁସାରେ ଏହାର ବହୁତ ମାହାତ୍ମ୍ୟ ଅଛି।
ଆଜି ମଧ୍ୟ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଏଠି ମଧ୍ୟ, ଏଇ ପ୍ରକ୍ରିୟା ସାରିବା ପରେ ହିଁ ସେ ମନ୍ଦିର ଭିତରକୁ ଯିବେ।
ମହାମହିମ ଯଦି ଆସୁଛନ୍ତି, ଏଠାରେ ଜଳସିଞ୍ଚନ କରିବେ, ପାଦ ପ୍ରକ୍ଷାଳନ କରିବେ ଏବଂ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରି ଯିବେ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ରାଷ୍ଟ୍ରପତି ମହୋଦୟ କଡ଼ା ସୁରକ୍ଷା ଭିତରେ ଆସୁଛନ୍ତି ଏବଂ ତାଙ୍କ ସହିତ ତାଙ୍କର ପରିବାରର ସଦସ୍ୟ ମଧ୍ୟ ଅଛନ୍ତି। ଆମେ ଭିଜୁଆଲ ଦେଖାଉଛୁ, ଆପଣ ଦେଖିପାରିବେ କି ରାଷ୍ଟ୍ରପତିଙ୍କ କଡ଼ା ସୁରକ୍ଷା ଭିତରେ କ୍ଲୋଜ୍ ପ୍ରକ୍ସିମିଟିରେ ଯେଉଁମାନେ ରହୁଛନ୍ତି, ପୁରା କଡ଼ା ସୁରକ୍ଷା ଭିତରେ ତାଙ୍କୁ ଅଣାଯାଉଛି ଏବଂ ସେଠି ତାଙ୍କର ସୁରକ୍ଷାକର୍ମୀ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ କରୁଛନ୍ତି। ଯେଉଁ କୁହାଯାଏ କି ଯେଉଁଟା ବିଧି ରଖିଛି, କୁହାଯାଏ କି ବିଧି ରଖିଛି, କୁହାଯାଉଛି ବିଧି ରଖିଛି କି ଯେଉଁଟା ରାଷ୍ଟ୍ରପତି ମହୋଦୟ ଦେବୀ ପାଦହରା ପୁଷ୍କରିଣୀକୁ ଆସିବା ପୂର୍ବରୁ ସେ ଆଉ ଗୋଟେ ଜାଗା ଏଇଠୁ ସିଧାସଳଖ ପୁଣି ଅନ୍ୟତ୍ର ସେ ଯିବାକୁ ବାହାରିଛନ୍ତି, ଆଉ ଗୋଟେ ଜାଗାକୁ ଦର୍ଶନ କରିବେ। ଭାଇ, ଏଟା କ'ଣ ମାନେ ଦେବୀ ପାଦହରା ପୁଷ୍କରିଣୀକୁ ଆସିବା ଥିଲା, ଆଉ କୋଉଠି ଗୋଟେ କୋଉଠିକୁ ଦର୍ଶନ କରିବା ପାଇଁ ଯାଉଛନ୍ତି ନା କ'ଣ?
ନା ସାର୍, ମୁଁ ତ କହିପାରିବିନି, କିନ୍ତୁ ଯାଉଥିବେ ଅନନ୍ତ ଯେଉଁ ଭବାନୀ ଶଙ୍କର ମନ୍ଦିର ଅଛି, ତାପରେ ଅନନ୍ତ ବାସୁଦେବ ମନ୍ଦିର ଅଛି, ବିନ୍ଦୁସାଗର ଅଛି, ସେଠାରେ ଯଦି ଜଳସିଞ୍ଚନ କରିକି ଆସିପାରନ୍ତି। ବର୍ତ୍ତମାନ ତ ରାଷ୍ଟ୍ରପତି ଯାଉଛନ୍ତି ସେ ବିନ୍ଦୁ ସରୋବର ଆଡ଼ିକି ଅଗ୍ରସର ହେଉଛନ୍ତି।
ନିହାତି ଭାବରେ ଆପଣ ଦେଖୁଛନ୍ତି, ବୋଧହୁଏ ରାଷ୍ଟ୍ରପତି ମହୋଦୟ ଯାଉଛନ୍ତି ବିନ୍ଦୁସାଗର ଅଭିମୁଖେ ଗସ୍ତ କରୁଛନ୍ତି। ସେଠି ଆପଣ ଦେଖିବେ ଲୋକ ରାସ୍ତାରେ ଚାଲି ଚାଲି, ମନ୍ଦିରର ବାହାରେ ରାସ୍ତାରେ ଚାଲି ଚାଲି ସେ ଯାଉଛନ୍ତି ଏବଂ ରାସ୍ତାର ଆଖପାଖରେ ଦୁଇ ସାଇଡ଼ରେ ଲୋକ ଅଛନ୍ତି ଏବଂ ଯିଏକି ଲୋକ ତାଙ୍କୁ ହାତ ହଲେଇ ହଲେଇ ତାଙ୍କୁ ସ୍ୱାଗତ କରୁଛନ୍ତି। କେତେ ଲୋକଙ୍କ ହାତରେ ଜାତୀୟ ପତାକା ମଧ୍ୟ ଦେଖିବାକୁ ମିଳୁଛି ଏବଂ ଲୋକମାନେ ତାଙ୍କୁ ସ୍ୱାଗତ ମଧ୍ୟ କରୁଛନ୍ତି। ରାଷ୍ଟ୍ରପତି ମହୋଦୟ ଧୀରେ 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 ଯାହା ଜଣାପଡ଼ୁଛି କି ବିନ୍ଦୁସାଗର ଅଭିମୁଖେ ସେ ଯାଉଛନ୍ତି ଏବଂ ଆଖପାଖର ଲୋକ ଆପଣ ଦେଖିବେ କିଭଳି ଭାବରେ ଯାହା ବ୍ୟବସ୍ଥା, ଯେହେତୁ ସୁରକ୍ଷା ଏଇଟା ତାଙ୍କର ବ୍ୟବସ୍ଥା ଭିତରେ ଯେଉଁ ତାଙ୍କର ଯେଉଁ ବ୍ୟବସ୍ଥା ଥିଲା ଲିଙ୍ଗରାଜ ମନ୍ଦିର ଦର୍ଶନରେ, ବୋଧହୁଏ ବ୍ୟବସ୍ଥା ଏଇଟା ବ୍ୟବସ୍ଥା ଭିତରେ ନଥିଲା। କିନ୍ତୁ ହଠାତ୍ ଏଠି ପହଞ୍ଚିବା ପରେ ଯାହା ଥିଲା କି ଦେବୀ ପାଦହରା ପୁଷ୍କରିଣୀକୁ ଆସିବେ ଏବଂ ତାପରେ ଲିଙ୍ଗରାଜ ମନ୍ଦିରକୁ ଯିବେ। ଏବେ ରାଷ୍ଟ୍ରପତି ମହୋଦୟ ଚାଲି ଚାଲି ବୋଧହୁଏ ବିନ୍ଦୁସାଗର ଅଭିମୁଖେ ଯାଉଛନ୍ତି ଏବଂ ସେଠି ବିନ୍ଦୁସାଗରରେ ପରେ ସେ ସିଧାସଳଖ ପୁଣି ଥରେ ଆସିବେ ଲିଙ୍ଗରାଜ ମନ୍ଦିର ପାଖକୁ। ଆପଣ ଦେଖିବେ ସୁରକ୍ଷା ପୁରା ତାଙ୍କର ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଦୁଇ ସାଇଡ଼ରେ ବ୍ୟାରିକେଡ଼ ହେଇଛି, ଯେଉଁଠି ଲୋକ ତାଙ୍କୁ ଦେଖିପାରିବେ, ଦର୍ଶନ ତାଙ୍କୁ ଦେଖିବେ ଏବଂ ଲୋକମାନେ ମଧ୍ୟ, ଲୋକଙ୍କ ଭିତରେ ବହୁତ ଖୁସି ଆଗ୍ରହ ମଧ୍ୟ ଦେଖିବାକୁ ମିଳୁଛି, ଯେହେତୁ ରାଷ୍ଟ୍ରପତିଙ୍କୁ ଅତି ନିକଟରୁ ସେମାନେ ଦେଖୁଛନ୍ତି ଏବଂ ଅତି ନିକଟରୁ ଯେହେତୁ ଦେଖୁଛନ୍ତି, ତେଣୁ ନିହାତି ଭାବରେ ଲୋକଙ୍କ ଭିତରେ କୌତୁହଳ ଏବଂ ଆଗ୍ରହ ମଧ୍ୟ ଅଧିକ ଦେଖିବାକୁ ମିଳୁଛି। ଏବଂ କେହି କେହି ଲୋକ ହାତ ହଲେଇ ତାଙ୍କୁ ସ୍ୱାଗତ କରୁଛନ୍ତି ତ ପୁଣି କେହି ଜାତୀୟ ପତାକା ଦେଖାଇ ତିରଙ୍ଗା ପତାକାକୁ ଉଡ଼େଇକି ବି ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ କଡ଼ା ସୁରକ୍ଷା ଭିତରେ ତାଙ୍କୁ ନିଆଯାଇଛି। ଏବେ ସେଇଠୁ ସିଧାସଳଖ ଆସିଲା ପରେ ସେ ଦେବୀ ପାଦହରା ପୁଷ୍କରିଣୀକୁ ଯିବେ ଏବଂ ସେଠି ମାନେ ପାଣି ଛିଞ୍ଚନ କରିବା ପରେ ଲିଙ୍ଗରାଜ ମନ୍ଦିର ଭିତରକୁ ପ୍ରବେଶ କରିବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଯାହା ନିୟମ ରହିଛି ଲିଙ୍ଗରାଜ ମନ୍ଦିର ଭିତରେ, ସେ ମହାପ୍ରଭୁଙ୍କ ଦର୍ଶନ କରିବେ, ବେଢ଼ା ବୁଲିବେ, ମା ପାର୍ବତୀଙ୍କ ଦର୍ଶନ କରିବେ ଏବଂ ତା ସହିତ ମା ପାର୍ବତୀଙ୍କ ଦର୍ଶନ କରିବେ। ତା ସହିତ ଆପଣ ଦେଖିବେ କି କେଉଁଠି ନା କେଉଁଠି ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ତେଣୁ ନିହାତି ଭାବରେ ଯଦିଓ ଚାରିପଟେ କର୍ଡ଼ନ ରଖିଛି, ତା ଭିତରକୁ ଯିବାକୁ କାହାକୁ ଅନୁମତି ପ୍ରଦାନ କରାଯାଉ ନାହିଁ। ତେଣୁ ଲୋକମାନେ ଦୁଇ ସାଇଡ଼୍ରେ ଅଛନ୍ତି। ଆପଣ ଦେଖିବେ ଯେଉଁମାନେ ଦେଖଣାହାରି ଥିଲେ, ଆଖପାଖର ଲୋକ ଥିଲେ, ସେମାନେ ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି, ଯେହେତୁ ନିର୍ଦ୍ଧାର୍ଯ୍ୟ କାର୍ଯ୍ୟକ୍ରମ ଯେଉଁ ଥିଲା ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇକି। ତେଣୁ ଗୋଟିଏ ପଟେ ଏଇଟା ଯଦିଓ ତାଙ୍କ କାର୍ଯ୍ୟକ୍ରମ ଭିତରେ ନଥିଲା, କିନ୍ତୁ ସିଡ୍ୟୁଲ୍ ଭିତରେ ନଥିଲା, କିନ୍ତୁ ମହାମହିମ ରାଷ୍ଟ୍ରପତି ଆପଣ ଦେଖୁଛନ୍ତି ଲୋକ ତାଙ୍କୁ ଅତି ନିକଟରୁ ପାଇ ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ଲୋକଙ୍କ ଭିତରେ ନାହିଁ ନଥିବା ଖୁସି ରହିଛି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, आप लोग कहाँ से आए?
बिहार।
बिहार से। राष्ट्रपति जी, ऑनरेबल राष्ट्रपति जी आज आ रहे, अभी आए हैं, तो कैसा लग रहा है आपको?
देखने के लिए आए हम लोग जी।
देखे अब आप उनसे देखने को मिला आपको?
अभी देखे हैं पास में से और हमारे यहाँ के हैं तो खुशी है कि यहाँ पर आए हैं, दर्शक से मिल रहे हैं, सभी से, सभी को हाय किए हैं, अच्छा लगा है सर।
कैसा लगा आपको?
बहुत अच्छा लगा, बहुत अच्छा लगा।
जी, ଆପଣ ଦେଖୁଛନ୍ତି कि आपको कैसा लगा सर?
बहुत अच्छा लगा और ये उड़ीसा का सौभाग्य है, सब लोग यहाँ आते हैं, बहुत स्नेह प्यार देते हैं। राष्ट्रपति जी आए हैं यहाँ उड़ीसा में, बहुत अच्छा लगा।
किस तरह से आप उनको हाथ हिलाए या फिर किस
प्रणाम किए हैं सर, प्रणाम किए हैं दोनों हाथ।
ରାଷ୍ଟ୍ରପତିଙ୍କୁ ଅତି ନିକଟରୁ ପାଇକି କେମିତି ଦେଖୁଛନ୍ତି?
जी सर, बहुत अच्छा लग रहा है, भीतर से बहुत अच्छा लग रहा है।
कैसा लग रहा है आपको?